ତୈଳ ଦରରେ ଲାଗୁନି ବ୍ରେକ୍, ଲଗାତାର ବଢ଼ି ବଢ଼ି ଚାଲିଛି ତୈଳ ଦର। ଗତ ଡିସେମ୍ବର 1 ତାରିଖରୁ ଆଜି ପର୍ଯ୍ୟନ୍ତ ଲିଟର ପିଛା ଦର ପାଖାପାଖି 2.5 ଟଙ୍କା ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଦର 84 ଟଙ୍କା ଟପିଥିବା ବେଳେ ଡିଜେଲ ଲିଟର ଟପିଛି 80 ଟଙ୍କା। ଏହା ସର୍ବକାଳୀନ ରେକର୍ଡ। ଗତକାଲି ଅପେକ୍ଷା ଆଜି ଡିଜେଲ ଦର 31 ପଇସା ବଢ଼ିଛି। ଡିଜେଲ ଲିଟର ପିଛା ଦର ଥିଲା 79 ଟଙ୍କା 82 ପଇସା। ସେଭଳି ପେଟ୍ରୋଲ ମଧ୍ୟ ଗତକାଲି ଅପେକ୍ଷା ଆଜି 29 ପଇସା ବଢ଼ିଛି। ଆଜି ପେଟ୍ରୋଲ ଦର ରହିଛି 84 ଟଙ୍କା 53 ପଇସା। ଦେଶରେ କ୍ରମାଗତ ଭାବେ 4 ଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଛି। ଦିଲ୍ଲୀରେ ପେଟ୍ରୋଲ ଦର 83 ଟଙ୍କା 13 ପଇସା ରହିଛି। ଦୀର୍ଘ 2 ବର୍ଷ ମଧ୍ୟରେ ଦିଲ୍ଲୀରେ ପେଟ୍ରୋଲ ଦର ଏହା ହେଉଛି ସର୍ବୋଚ୍ଚ ଦର। ଗତ ନଭେମ୍ବର 20 ତାରିଖରୁ ଆଜି ସୁଦ୍ଧା ପେଟ୍ରୋଲ ଏବଂ ଡିଜେଲ ଦର 13 ଥର ବୃଦ୍ଧି ହେଲାଣି। ଲଗାତାର ତୈଳ ଦର ବୃଦ୍ଧି ନେଇ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାହିଁକି ବଢ଼ୁଛି ରେଟ୍, କାହା ପାଖରେ ଉତ୍ତର ନାହିଁ।